ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆୟୋଜନ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଶନିବାରଠାରୁ ଶ୍ରୀଜଗନ୍ନାଥ ଅର୍ପଣ ରଥ ସମଗ୍ର ଓଡ଼ିଶାର ଗାଁରୁ ସହର ଯାଏଁ ପରିକ୍ରମା କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରାତନ ସାନଖେମୁଣ୍ଡିର ପ୍ରସିଦ୍ଧ ପ୍ରତାପଗିରି ଶ୍ରୀଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ସହ ଶ୍ରୀଜଗନ୍ନାଥ ଅର୍ପଣ ରଥ ଅଞ୍ଚଳରେ ପରିକ୍ରମଣ ଶୁଭାରମ୍ଭ କରିଛି। ଆୟୋଜିତ ଏହି ଅର୍ପଣ ରଥ ପରିକ୍ରମଣ ଶୁଭ ମୁହୂର୍ତ୍ତରେ ପ୍ରତାପଗିରି ମନ୍ଦିର ମୁଖ୍ୟ ପୂଜକଙ୍କ ସହ ପରିଚାଳନା କମିଟି ବୃନ୍ଦ ଉପସ୍ଥିତ ରହି ଆଜ୍ଞାମାଳ ଗ୍ରହଣରେ ସହଯୋଗ କରିଥିବା ବେଳେ ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅଞ୍ଚଳ ଜଗନ୍ନାଥ ପ୍ରେମୀ ଭକ୍ତମଣ୍ଡଳୀ ଉପସ୍ଥିତ ରହି ଘଣ୍ଟ, କୀର୍ତ୍ତନ, ଶଙ୍ଖ, ବାଦ୍ୟ ବାଜଣାରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ପରିକ୍ରମଣ ଶୁଭାରମ୍ଭରେ ଅର୍ପଣ ରଥ ସାନଖେମୁଣ୍ଡି ବ୍ଲକ ମୁଖ୍ୟାଳୟରେ ପହଞ୍ଚିବା ପରେ ଉପସ୍ଥିତ ବ୍ଲକ ଲୋକକଳା ପରିଷଦ ପକ୍ଷରୁ ଉପସ୍ଥିତ କଳାକାର, ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ସହ ସଞ୍ଚୟିକା ଗୋଷ୍ଠୀ ଓ ମିଶନ ଶକ୍ତି ମହିଳା ମଣ୍ଡଳୀ ସମୂହ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ଧୂପଦୀପ, ଫୁଲ ଚନ୍ଦନ ପ୍ରଦାନ ସହ ବନ୍ଦାପନା କରିଥିଲେ। ବ୍ଲକ ପରିସରରେ ବର୍ଣ୍ଣିଳ ରଙ୍ଗୋଲିର ସମାହାର ସହ ସ୍ଥାନୀୟ କୁନି କଳାକାରଙ୍କ ଭକ୍ତିଭଙ୍ଗୀର କୀର୍ତ୍ତନର ମୂର୍ଚ୍ଛନା ସହ ମହିଳା ମଣ୍ଡଳୀଙ୍କ ସମୂହ କୀର୍ତ୍ତନ ପରିବେଶକୁ ଭାବମୟ କରି ଜନସାଧାରଣଙ୍କ ଜଗନ୍ନାଥ ସଂସ୍କୃତି ଓ ଚେତନାର ଜାଗରଣ ସୃଷ୍ଟି କରିଥିଲା। ସଦର ଗ୍ରାମ ମହାନଳା ଗ୍ରାମରେ ରଥ ପରିକ୍ରମଣ କରି ପଞ୍ଚାୟତ ପରିକ୍ରମଣ ଯାତ୍ରା ଆରମ୍ଭ କରିଥିଲା। କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଅଧ୍ୟକ୍ଷା ରିଙ୍କି ନାହକ, ଟୁକୁନା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ରାଜୀବ ପାତ୍ର, ସୁଲତାରାଣୀ ସ୍ୱାଇଁ, ବିଜୟ ପ୍ରଧାନଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଓ ମିଶନ ଶକ୍ତି କର୍ମଚାରୀ ସମୂହ ଉପସ୍ଥିତ ରହି ପରିକ୍ରମା ରଥକୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଜଗନ୍ନାଥ ଅର୍ପଣ ରଥ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତରେ 16 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ ବୋଲି ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସୂଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଶା।